ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଏକ୍ସପ୍ଲେନରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ୍ସପ୍ଲେନ୍ କରିବି ପୁଷ୍ପା ପାର୍ଟ 1କୁ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲାନେସନ୍।
ଫିଲ୍ମର ଷ୍ଟାର୍ଟିଂରେ ଆମକୁ ଲାଲ ଚନ୍ଦନ କାଠ ସମ୍ପର୍କରେ ଜାଣିବାକୁ ମିଳେ, ଯାହାକି ଦୁନିଆରେ କେବଳ ଇଣ୍ଡିଆରେ ହିଁ ଉପଲବ୍ଧ ହୁଏ। ଏହି କାଠ ଜାପାନକୁ ସପ୍ଲାଏ ହୋଇଥାଏ ଆଉ ୟା ବଦଳରେ ବହୁତ ଲୋକମାନେ ସ୍ମଗଲିଂ କରି କୋଟି କୋଟି ଟଙ୍କା ଫାଇଦା ଉଠାନ୍ତି। କିନ୍ତୁ ଏହି କାଠର ସ୍ମଗଲିଂରେ ଜୀବନ ଯିବାର ବହୁତ ଚାନ୍ସେସ୍ ବି ରହିଥାଏ। ୟା ପର ସିନ୍ରେ ଆମେ ଗୋଟେ ଟ୍ରକ୍ ପଛରେ କିଛି ପୋଲିସମାନଙ୍କୁ ଫଲୋ କରୁଥିବାର ଦେଖିବାକୁ ପାଉ। ଏତିକି ବେଳେ ଏଣ୍ଟ୍ରି ହୁଏ ଅଲ୍ଲୁ ଅର୍ଜୁନ ବା ପୁଷ୍ପା, ପୁଷ୍ପା ରାଜର। ପୁଷ୍ପା ଧରା ପଡ଼ିଯାଏ ଆଉ ସେମାନଙ୍କୁ 10,000 ଟଙ୍କା ଲାଞ୍ଚ ଦିଏ, କିନ୍ତୁ ପୋଲିସ ସେଥିରେ ରାଜି ହୁଅନ୍ତିନି। ତେଣୁ ପୁଷ୍ପା ତାର ରେଟ୍ ବଢ଼ାଇ 50,000 ଟଙ୍କା ଦେବାକୁ କୁହେ। ବଟ୍ ପୋଲିସମାନେ ତଥାପି ରାଜି ହୁଅନ୍ତି ନାହିଁ ଆଉ ତାକୁ ଆରେଷ୍ଟ କରି ନେଇଯାଆନ୍ତି। ବାଟରେ ପୁଷ୍ପା ସେମାନଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଦେବା ପାଇଁ କୁହେ ଆଉ ସମସ୍ତେ ଲକ୍ଷେ ଲକ୍ଷେ ଟଙ୍କା ପାଇ ତାକୁ ଛାଡ଼ି ଦିଅନ୍ତି। ଏବେ ଆମକୁ ଗୋଟେ ବର୍ଷ ପୂର୍ବର ସିନ୍ ଦେଖିବାକୁ ମିଳେ, ଯେଉଁଠି ଆମେ ଜାଣିପାରୁ ପୁଷ୍ପା ଗୋଟେ ଦିନ ମଜୁରିଆ ଆଉ ଅଧିକ ପଇସା ପାଇଁ ସେ କେଉଁଠି ବି କାମ କରିବାକୁ ରାଜି। ତା ସହିତ ତାର ସାଙ୍ଗ ଥାଏ, ଯାହାର ନାଁ ହେଉଛି କେଶବ ବା କଟଲେଟ୍। ଏବେ ପୁଷ୍ପା ଅଧିକ ପଇସା ପାଇବା ପାଇଁ ଗୋଟେ ରିସ୍କି କାମରେ ଯାଏ, ଯେଉଁଠି ତାକୁ ଦିନକୁ 1000 ଟଙ୍କା ମିଳିବାର ଥିଲା। ଆକ୍ଚୁଆଲି ତାକୁ ଏଠି ସେହି ଲାଲ ଚନ୍ଦନ କାଠକୁ କାଟି ସ୍ମଗଲିଂ କରିବାର ଥିଲା, କିନ୍ତୁ ଏହି କାମରେ ଧରା ପଡ଼ିଲେ ଜୀବନ ଯିବାର ଭୟ ବି ରହିଥିଲା। ୟା ପର ସିନ୍ରେ ଗୋବିନ୍ଦ ନାମକ ପୋଲିସ ଅଫିସରର ଏଣ୍ଟ୍ରି ହୁଏ, ଯିଏକି ଏଭଳିଆ କ୍ରିମିନାଲମାନଙ୍କୁ ଧରିବାରେ ଏକ୍ସପର୍ଟ ଥିଲା। କାଠ ଚୋରି ହେଉଥିବାର ଜାଣି ସେ ଜଙ୍ଗଲକୁ ତା ଟିମ୍ ସାଙ୍ଗରେ ଯାଏ ଓ ଚୋରମାନେ ପୋଲିସ ଆସୁଥିବାର ଜାଣିପାରି କାଠ ସବୁକୁ ଲୁଚେଇ ଦିଅନ୍ତି। ପୁଷ୍ପାର ଏହି ପ୍ଲାନ୍ ଯୋଗୁଁ ଗୋବିନ୍ଦକୁ କିଛି ବି ସୁରାକ ମିଳେ ନାହିଁ। ଏବେ ସେ ପୁଷ୍ପାକୁ ଧମକେଇବାକୁ ଲାଗେ, କିନ୍ତୁ ପୁଷ୍ପା ସେମାନଙ୍କୁ କୁହେ କି ତମେ 4ରୁ 5 ଜଣ ପୋଲିସ ଅଫିସର ଅଛ, କିନ୍ତୁ ଆମେ ପୁରା 60 ଜଣ, ତ ଭଲ ହେବ କି ତମେମାନେ ଏଇଠୁ ପଳାଅ। ଆଉ ସେୟା ହିଁ ହୁଏ, ପୋଲିସମାନେ ସେଇଠୁ ପଳାନ୍ତି। ଆଉ ଆମେ ଦର୍ଶକମାନଙ୍କୁ ଜଣାପଡ଼େ କି ପୁଷ୍ପା ସେଇ କାଠ ଗୁଡ଼ିକୁ ସେଇ ଗଛରେ ହିଁ ଲୁଚେଇ ଦେଇଥିଲା। ଏବେ ବହୁତ ଦିନ ଯାଏ ଏଇଭଳିଆ ସ୍ମଗଲିଂ ଚାଲେ। ବେଶୀ ପୋଲିସ ଫୋର୍ସ ନଥିବା ଯୋଗୁଁ ଗୋବିନ୍ଦ କିଛି କରି ବି ପାରେ ନାହିଁ। କିନ୍ତୁ ଗୋଟେ ଦିନ ସେ ପୋଲିସ ଫୋର୍ସ ନେଇ ଏଗେନ୍ ଆଟାକ୍ କରେ ଜଙ୍ଗଲରେ ଆଉ ପୁଷ୍ପା ଫୁଲ୍ କାଠ ଥିବା ଗୋଟେ ଟ୍ରକ୍କୁ ନେଇ ପଳାଇବାକୁ ଚେଷ୍ଟା କରେ। କିଛି ସମୟ ଫଲୋ କରିବା ପରେ ଟ୍ରକ୍ ଗାୟବ ହୋଇଯାଏ ଆଉ ପୋଲିସମାନଙ୍କୁ ଖାଲି ପୁଷ୍ପା ହିଁ ମିଳେ। ଟ୍ରକ୍କୁ ନ ପାଇ ପୋଲିସ ପୁଷ୍ପାକୁ ଗିରଫ କରିନିଏ ଓ ଭଲ କି ଧୋଇ ଚାଲେ। ଯେତେ ମାଡ଼ ଖାଇଲେ ବି ପୁଷ୍ପା ଟ୍ରକ୍ ବିଷୟରେ କିଛି ବି କୁହେ ନାହିଁ। ଏଠି ଆମକୁ ଫ୍ଲାଶବ୍ୟାକ୍ରେ ଦେଖିବାକୁ ମିଳେ, ପୁଷ୍ପାର ମା ଆଉ ଗୋଟେ ଲୋକ ପରସ୍ପରକୁ ଭଲ ପାଉଥିଲେ ଓ ସେମାନଙ୍କର ପୁଅ ଥିଲା ପୁଷ୍ପା। କିନ୍ତୁ ପୁଷ୍ପାର ମା ଓ ସେଇ ଲୋକଟିର ବିବାହ ହୋଇପାରିନଥିଲା। ସେଥିପାଇଁ ପୁରା ଦୁନିଆ ପୁଷ୍ପାକୁ ନାଜାୟଜ ବୋଲି କହୁଥିଲେ। ନେକ୍ସଟ ସିନ୍ରେ ଆମେ ଦର୍ଶକମାନଙ୍କୁ ତିନି ଜଣ ଗୁଣ୍ଡା ଦେଖିବାକୁ ମିଳନ୍ତି। ସବୁଠୁ ଆଗରେ ଜଲି ରେଡ୍ଡି, ଯାହାକୁ ମଦ ଆଉ ଝିଅଙ୍କ ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ନେକ୍ସଟ ଲୋକଟି ଥିଲା ଜଗା ରେଡ୍ଡି, ଯିଏ ବହୁତ ଚାଲାକ ଆଉ ସବୁ ବିଜନେସ୍ ସେ ହିଁ ସମ୍ଭାଳେ। ଆଉ ଥାର୍ଡ଼ ନମ୍ବର ଲୋକଟି ଥିଲା କୋଣ୍ଡା ରେଡ୍ଡି, ଯିଏକି ସେମାନଙ୍କ ଭିତରେ ସବୁଠୁ ବଡ଼ ଥିଲା ଆଉ ସେ ହିଁ ସେ ଗ୍ୟାଙ୍ଗର ଲିଡର ଥିଲା। ପୁଷ୍ପା ଏଇମାନଙ୍କ ପାଇଁ କାମ କରୁଥିଲା। ପୁଷ୍ପା ପୋଲିସକୁ କିଛି ନ କହିଥିବାର ଜାଣିପାରି ସେମାନେ ତାକୁ ଦେଖା କରିବାକୁ ଆସନ୍ତି ଆଉ ଟ୍ରକ୍ ବିଷୟରେ ପଚାରନ୍ତି, ଯାହା ବଦଳରେ ପୁଷ୍ପା ସେମାନଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରେ ଆଉ ସେମାନେ ରାଜି ହୋଇ ଗୋଟେ ଭ୍ୟାନ୍ରେ ପୁଷ୍ପାକୁ ନେଇଯାଆନ୍ତି ସେଇ ଟ୍ରକ୍ର ଲୋକେସନକୁ। ଏଠି ଆମେ ଦର୍ଶକମାନଙ୍କୁ ଜଣାପଡ଼େ କି ଜଲି ରେଡ୍ଡି ପୁଷ୍ପାକୁ ବହୁତ ଖରାପ ବ୍ୟବହାର କରୁଥିଲା, କିନ୍ତୁ ପୁଷ୍ପା ସେଇ 5 ଲକ୍ଷ ଟଙ୍କାରେ ଗୋଟେ ନୂଆ ଭ୍ୟାନ୍ କିଣିନିଏ, ଯାହାଦ୍ୱାରା ସେ ତାର ଔକାତ ଦେଖାଇ ପାରିବ। ନେକ୍ସଟ ସିନ୍ରେ ଆମେ ଦେଖୁ କୋଣ୍ଡା ରେଡ୍ଡି ତା ଲୋକଙ୍କ ଉପରେ ଚିଡ଼ୁଥାଏ, କାରଣ ପୋଲିସକୁ ସେମାନଙ୍କ କାମ ବିଷୟରେ ସବୁ ଜଣା ପଡ଼ିଯାଉଥାଏ। ପୁଷ୍ପା ସେଠି କୁହେ କି ଯଦି ମୋ ପ୍ଲାନ୍ ମାନିବ, ତାହେଲେ କେହି ବି କିଛି ଜାଣିପାରିବେ ନାହିଁ, କାମ ବହୁତ ସ୍ମୁଥଲି ଚାଲିବ। କୋଣ୍ଡା ରେଡ୍ଡି ତା କଥାରେ ରାଜି ହୋଇଯାଏ ଆଉ ତାକୁ କାଠ ସ୍ମଗଲିଂର ପୁରା କାମ ଦେଇଦିଏ। ପୁଷ୍ପା ନିଜର କାମ ଷ୍ଟାର୍ଟ କରିଦିଏ। କ୍ଷୀର ଟ୍ୟାଙ୍କରରେ କାଠ ସ୍ମଗଲିଂ କରି ଚେକପୋଷ୍ଟ ପାର କରେଇ ଚାଲେ। ନେକ୍ସଟ ସିନ୍ରେ ଏଣ୍ଟ୍ରି ହୁଏ ଶ୍ରୀବଲ୍ଲୀର ଆଉ ଆମକୁ ଜଣାପଡ଼େ ଶ୍ରୀବଲ୍ଲୀ ସେଇ ଗାଁରେ ରହୁଥିବା ଗୋଟେ ଝିଅ ଆଉ ପୁଷ୍ପା ତାକୁ ପସନ୍ଦ କରେ। ପୁଷ୍ପା ତା ପଛରେ ଲାଇନ୍ ମାରିବା ଷ୍ଟାର୍ଟ କରିଦିଏ, ବଟ୍ ଶ୍ରୀବଲ୍ଲୀ ତାକୁ ଜମା ବି ଚାହେଁ ନାହିଁ। ଗୋଟେ ଦିନ ଶ୍ରୀବଲ୍ଲୀ ଆଉ ତା ସାଙ୍ଗମାନେ ଫିଲ୍ମ ଦେଖିବାକୁ ଯାଆନ୍ତି, କିନ୍ତୁ ତାଙ୍କ ପାଖରେ କିଛି ପଇସା କମ୍ ପଡ଼ିଯାଏ। ଏହି ସମୟରେ କଟଲେଟ୍, ଯିଏକି ପୁଷ୍ପାର ସାଙ୍ଗ, ସେଠିକି ଯାଏ ଓ 1000 ଟଙ୍କା ଦେଇକି କୁହେ, ୟା ବଦଳରେ ଶ୍ରୀବଲ୍ଲୀ ପୁଷ୍ପାକୁ ଗୋଟେ ଥର ଚାହିଁକି ହସିବ। ଶ୍ରୀବଲ୍ଲୀ ଏଇ କଥାରେ ମାନି ବି ଯାଏ। ତା ପରଦିନ ଆମକୁ ଦେଖିବାକୁ ମିଳେ, ମନ୍ଦିରରେ ପୁଷ୍ପା ନୋଟିସ୍ କରେ କି ଶ୍ରୀବଲ୍ଲୀ ତାକୁ ଚାହିଁକି ହସୁଛି ଓ ସେ ଖୁସି ହୋଇଯାଏ। ନେକ୍ସଟ ସିନ୍ରେ ଆମକୁ ଦେଖିବାକୁ ମିଳେ ମଙ୍ଗଲ ଚିନ୍ନୁ ନାମକ ଗୁଣ୍ଡାକୁ। ଆଉ ପୁରା କୋଣ୍ଡା ଗ୍ୟାଙ୍ଗ ମଙ୍ଗଲ ଚିନ୍ନୁର ଅଣ୍ଡରରେ କାମ କରୁଥିଲେ। ମଙ୍ଗଲ ଚିନ୍ନୁ କୋଣ୍ଡାକୁ କୁହେ କି ଲାଲ ଚନ୍ଦନ ରଖିବାକୁ ତା ପାଖରେ ଜାଗା ନାହିଁ, ସେଥିପାଇଁ ତାକୁ ନୂଆ ଜାଗା ଓ ଗୋଟେ ବିଶ୍ୱସ୍ତ ଲୋକ ଦରକାର। ଆଉ ଏଇ କାମ ପାଇଁ କୋଣ୍ଡାର ନଜରରେ ପୁଷ୍ପା ବ୍ୟତୀତ ଆଉ କେହି ବି ନଥିଲେ। ତ ସେଇ ଜାଗା ଏବେ ମଙ୍ଗଲ ଚିନ୍ନୁର ଆଡ୍ଡା ହୋଇଯାଏ। କିନ୍ତୁ କିଛି ଦିନ ପରେ ଏହି ଆଡ୍ଡା ବିଷୟରେ ପୋଲିସକୁ ଖବର ମିଳିଯାଏ ଓ ଏହା ଜାଣିପାରି ପୁଷ୍ପା ସବୁ କାଠକୁ ନଦୀରେ ଭସେଇ ଦିଏ। ପୋଲିସ ଆସି ଚେକ୍ କଲା ବେଳକୁ ସେଠି କିଛି ବି ନଥାଏ ଓ ଭାସି ଯାଇଥିବା ସବୁ କାଠକୁ ଡ୍ୟାମ୍ ବନ୍ଦ କରାଇ କଟଲେଟ୍ ରୋକି ନିଏ। କିଛି ଦିନ କାମ କଲା ପରେ ପୁଷ୍ପା ଜାଣିଯାଏ କି ମଙ୍ଗଲ ଚିନୁ ସେମାନଙ୍କୁ ଠକୁଛି। ଆଉ ପୁଷ୍ପା କୋଣ୍ଡା ରେଡ୍ଡିକୁ କୁହେ କି ଆମେ ମଙ୍ଗଲ ଚିନୁ ପାଇଁ କାହିଁକି କାମ କରୁଛେ, ସେ ଆମକୁ ଠକୁଛି। ସେ କୋଣ୍ଡା ରେଡ୍ଡିକୁ କୁହେ, ଗୋଟେ ଟନ୍ କାଠ ପାଇଁ ମଙ୍ଗଲ ଚିନୁ 25 ଲକ୍ଷ ଟଙ୍କା ସେମାନଙ୍କୁ ଦେଉଛି, କିନ୍ତୁ ସେଇ ମାଲକୁ ଚେନ୍ନାଇରେ 1 କୋଟି ଟଙ୍କାରେ ବିକ୍ରି କରୁଛି। କମ୍ ସେ କମ୍ 50 ଲକ୍ଷ ଟଙ୍କା ପର ଟନ୍ ତ ଦେବା ଦରକାର। କୋଣ୍ଡା ରେଡ୍ଡି ପୁଷ୍ପାର କଥାରେ କିଛି ସମୟ ଭାବେ ଆଉ ତାକୁ କୁହେ କି ସେ ନିଜେ ଯାଇ ମଙ୍ଗଲ ଚିନୁ ସହ କଥା ହୋଇ ଆସୁ। ନେକ୍ସଟ ସିନ୍ରେ ପୁଷ୍ପା ମଙ୍ଗଲ ଚିନୁର ଘରକୁ ଯାଏ ଆଉ ପର ଟନ୍ 50 ଲକ୍ଷ ଟଙ୍କା ଚାର୍ଜ କରେ, ନହେଲେ ଚେନ୍ନାଇରେ ଡାଇରେକ୍ଟ ବିକିବା ପାଇଁ ଧମକ ଦିଏ। ଚିନୁ ଏଠି ପୁଷ୍ପାର କଥାରେ ରାଗିଯାଏ ଆଉ ଧୂଆଁଧାର ଫାଇଟ୍ ସିକ୍ୱେନ୍ସ ଏଠି ଆରମ୍ଭ ହୋଇଯାଏ। ପୁଷ୍ପା ମଙ୍ଗଲ ଚିନୁ ଆଉ ତାର ଲୋକମାନଙ୍କୁ ଭଲ ଭାବରେ ବାଡ଼ିଆ ବାଡ଼ି କରି ସାଇଜ୍ କରିଦିଏ। ୟା ପରେ ଆମକୁ ଦେଖିବାକୁ ମିଳେ, ପୁଷ୍ପା ଚେନ୍ନାଇରେ ମୁର୍ଗାନ ସହ ଡିଲ୍ କରିନିଏ 1 କୋଟିରେ ମାଲ ବିକିବା ପାଇଁ ଆଉ କୋଣ୍ଡା ରେଡ୍ଡି ବି ଖୁସି ହୋଇଯାଏ ପୁଷ୍ପାର ଏଇ କାମରେ। ଏବେ ଆମକୁ ଦେଖିବାକୁ ମିଳେ, ଶ୍ରୀବଲ୍ଲୀର ବାପାକୁ ଜଲି ରେଡ୍ଡି କିଡନାପ୍ କରିନେଇଛି, କାହିଁକି ନା ଶ୍ରୀବଲ୍ଲୀର ବାପା କିଛି କଥା ଲିକ୍ କରିଦେଇଥିଲା। ଜଲି ରେଡ୍ଡି ଶ୍ରୀବଲ୍ଲୀକୁ ତା ସାଥିରେ ଗୋଟେ ରାତି ସ୍ପେଣ୍ଡ କରିବା ପାଇଁ କୁହେ, ଯାହା ବଦଳରେ ସେ ତାର ବାପାକୁ ଛାଡ଼ିଦେବ। ଶ୍ରୀବଲ୍ଲୀ ଏ କଥାରେ ବହୁତ ଦୁଃଖୀ ହୋଇଯାଏ। ୟା ପରେ ଶ୍ରୀବଲ୍ଲୀ ଏ କଥା ପୁଷ୍ପାକୁ କୁହେ ଓ ପୁଷ୍ପା ପ୍ରତି ତାର ଭଲ ପାଇବା ପ୍ରକାଶ କରେ। ଏବେ ପୁଷ୍ପା ଜଲି ରେଡ୍ଡି ପାଖକୁ ଯାଏ ଓ ତାକୁ କଣ୍ଟିନ୍ୟୁ ବାଡ଼େଇ ଚାଲେ, ଧୋଇ ଚାଲେ ଆଉ ମାଡ଼ ଖାଇ ତାର ସେନ୍ସ ପଳାଏ। କୋଣ୍ଡା ରେଡ୍ଡିକୁ ଜଣାପଡ଼େନି କି ତା ଭାଇର ଅବସ୍ଥା ଏମିତି କିଏ କଲା। କିନ୍ତୁ କିଛି ଦିନ ପରେ କୋଣ୍ଡା ରେଡ୍ଡି ପୁଷ୍ପା ଆଉ କଟଲେଟ୍ର କଥା ଶୁଣିନିଏ ଓ ଜାଣିଯାଏ କି ପୁଷ୍ପା ହିଁ ତା ଭାଇର ଅବସ୍ଥା ଏମିତି କରିଛି। ଗୋଟିଏ ଦିନ ପୁଷ୍ପା ଓ କୋଣ୍ଡା ରେଡ୍ଡି ଗୋଟେ ଜାଗାକୁ ଯାଉଥିଲେ। ସେଠି ଅଚାନକ ସେମାନେ ପୁଷ୍ପାକୁ ବନ୍ଦୀ କରିନିଅନ୍ତି ଓ ତା ମୁହଁରେ କପଡ଼ା ଢାଙ୍କି ଦିଅନ୍ତି। ଏବେ କୋଣ୍ଡା ରେଡ୍ଡି ପୁଷ୍ପାକୁ ଗୁଳି ମାରିବାକୁ ବାହାରେ, କିନ୍ତୁ ଓଲଟା ତାକୁ ହିଁ କେହି ପଛରୁ ଗୁଳି ମାରିଦିଏ ଓ ସେ ସେଠି ମରିଯାଏ। ଏଠି ଆମକୁ ଜଣାପଡ଼େ, ଗୁଳି ଚଳାଇବା ଲୋକଟି ହେଉଛି ମଙ୍ଗଲ ଚିନୁର ଶଳା। ଆଉ ଏଇ ଜାଗାରେ ଆମକୁ ଫିଲ୍ମର ସବୁଠୁ ବଢ଼ିଆ ଫାଇଟ୍ ସିକ୍ୱେନ୍ସ ଦେଖିବାକୁ ମିଳେ, ଯେଉଁଠି ପୁଷ୍ପା ସବୁ ଲୋକଙ୍କୁ ୱାନ୍ ବାଇ ୱାନ୍ ମାରି ଚାଲେ ଯେଉଁମାନେ ତା ପଛରେ ପଡ଼ିଥିଲେ। କିନ୍ତୁ ସେ ଜଗା ରେଡ୍ଡିକୁ ବଞ୍ଚେଇ ନିଏ, କାହିଁକିନା ସେ ହେଉଛି ତାର ବିଜନେସ୍ ପାର୍ଟନର। ନେକ୍ସଟ ସିନ୍ରେ ମଙ୍ଗଲ ଚିନୁ ଜାଣିବାକୁ ପାଏ କି ତାର ଶଳାକୁ ପୁଷ୍ପା ହିଁ ମାରିଦେଇଛି ଆଉ ସେ ରାଗିକି ନିଆଁ ହୋଇଯାଏ। ସେ ଏମ୍ଏଲ୍ଏକୁ ଡାକିକି ଗୋଟେ ମିଟିଂ କରେ। ପୁଷ୍ପା ବି ମିଟିଂରେ ଥାଏ। ସେ ଏମ୍ଏଲ୍ଏକୁ କୁହେ କି ସବୁ ଭୁଲ ହେଉଛି ମଙ୍ଗଲ ଚିନୁର, କାହିଁକିନା ସେ ବିଜନେସ୍ରେ ସମସ୍ତଙ୍କୁ ଠକୁଥିଲା। କିନ୍ତୁ ପୁଷ୍ପା ସେ କାଠକୁ ଇଣ୍ଡିଆର ସବୁ ଜାଗାରେ ବିକ୍ରି କରିବାକୁ ଚାହେଁ, କାହିଁକିନା ଏହାର ଡିମାଣ୍ଡ ବହୁତ ଅଧିକ ଆଉ ଏହା କେବଳ ଇଣ୍ଡିଆରେ ହିଁ ମିଳେ। ଏମ୍ଏଲ୍ଏ ପୁଷ୍ପାର କଥାରେ ଇମ୍ପ୍ରେସ୍ ହୋଇ ତାକୁ ସିଣ୍ଡିକେଟ୍ର ଲିଡର ବନେଇ ଦିଏ ଆଉ ସବୁ କାମ ପୁଷ୍ପାର ଅଣ୍ଡରରେ ଷ୍ଟାର୍ଟ ହୋଇଯାଏ। ପୁଷ୍ପା ଏବେ ବହୁତ ବଡ଼ ଲୋକ ହୋଇସାରିଥିଲା। କିନ୍ତୁ ଏବେ ଏଣ୍ଟ୍ରି ହୁଏ ଭି ଶେଖାୱତର, ଯିଏକି ଗୋଟେ ଜଣାଶୁଣା ପୋଲିସ ଅଫିସର ଆଉ ସେ ବହୁତ କ୍ରିମିନାଲମାନଙ୍କୁ ସାବାଡ଼ କରିସାରିଥିଲା। ଏବେ ଟାଇମ୍ ବି ଆସିଯାଇଥିଲା ପୁଷ୍ପା ଓ ଶ୍ରୀବଲ୍ଲୀର ବାହାଘରର। ପୁଷ୍ପା ଏସ୍ପିକୁ ଇନଭାଇଟ୍ କରିବାକୁ ଯାଏ ଆଉ ସାଥିରେ 1 କୋଟି ଟଙ୍କା ଲାଞ୍ଚ ବି ତାକୁ ଦିଏ। ଆଉ ଏସ୍ପିକୁ ସେ କୁହେ କି ସବୁ ମାସରେ 1 କୋଟି ଟଙ୍କା ଏମିତି ତା ଟେବଲ୍ ଉପରକୁ ଆସିଯିବ। କିନ୍ତୁ ଏସ୍ପି ପୁଷ୍ପାକୁ ଭଲ କି ବେଜତ କରାଏ ଓ ପୁଷ୍ପାକୁ ଭିତରେ ଭିତରେ ବହୁତ ଖରାପ ଲାଗେ। ଆଗକୁ ଆମକୁ ଦେଖିବାକୁ ମିଳେ, ପୁଷ୍ପା ଏସ୍ପିର ସବୁ କଥା ମାନିବାକୁ ଲାଗେ, ଯେମିତି ସେ ତାର ଚାକର। ତାର ସବୁ କଥାରେ ପୁଷ୍ପା ହଁ ଭରେ। ଏବେ ଟାଇମ୍ ଆସିଯାଏ ପୁଷ୍ପାର ବାହାଘର ଦିନର। ପୁଷ୍ପା ବାହାଘର ମଣ୍ଡପରୁ ଗାୟବ ଥାଏ। ପୁଷ୍ପା ଆଉ ଏସ୍ପି ସେ ଗାଁର ଗୋଟେ ଜାଗାରେ ବସି ମଦ ପିଉଥିଲେ।
ଅଚାନକ ପୁଷ୍ପା ଏସ୍ପିକୁ ତାର ଔକାତ ଦେଖାଇବା ଷ୍ଟାର୍ଟ କରିଦିଏ। ସେ ଏସ୍ପିକୁ ବେଜତ କରିବାକୁ ଲାଗେ। ସେ ନିଜର ଆଉ ଏସ୍ପିର କପଡ଼ା ଉତାରି ଦିଏ ଆଉ କୁହେ, ବିନା କପଡ଼ାରେ ତାକୁ ପବ୍ଲିକରେ କେହି କିଛି ବି କହିପାରିବେ ନାହିଁ, ସମସ୍ତେ ତାକୁ ପୁଷ୍ପା ଭାଇ, ପୁଷ୍ପା ଭାଇ ବୋଲି ଡାକିବେ। କିନ୍ତୁ ଏସ୍ପିକୁ ବିନା କପଡ଼ାରେ ଦେଖିଲେ ତାର ନିଜ କୁକୁର ବି ତାକୁ ଚିହ୍ନି ପାରିବ ନାହିଁ। ପୁଷ୍ପାର କଥାରେ ଏସ୍ପି ପୁରା ରାଗିଯାଏ ଆଉ ଘରକୁ ଆସି ପୁଷ୍ପା ଦେଇଥିବା ସବୁ ଟଙ୍କାକୁ ଜଳେଇ ଦିଏ। ରାଗ ତମତମ ହୋଇ ସେ ତାର କୁକୁରକୁ ବି ମାରିଦିଏ। ଆଉ ଫିଲ୍ମର ଲାଷ୍ଟ ସିନ୍ରେ ଆମକୁ ପୁଷ୍ପା ଓ ଶ୍ରୀବଲ୍ଲୀର ବାହାଘର ହେଉଥିବାର ଦେଖିବାକୁ ମିଳେ। ଆଉ ଏଇଠି ଶେଷ ହୋଇଯାଏ ପୁଷ୍ପାର ଫାର୍ଷ୍ଟ ପାର୍ଟ। ତ ଆଶା କରୁଛି କି ଆପଣଙ୍କୁ ଏକ୍ସପ୍ଲାନେସନ୍ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ଆଉ ଫ୍ରେଶ୍ ମୁଭିଜ୍ ଗୁଡ଼ିକର ଏକ୍ସପ୍ଲାନେସନ୍ ମିଳିଚାଲିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.